ପାଇଖାନା ଟାଙ୍କିରୁ 14ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଦୋଲଣାପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କର ପାଇଖାନା ଟାଙ୍କିରୁ ମୃତ ମା ନାଗ ସହିତ 14ଟି ଛୁଆ ନାଗସାପ ଉଦ୍ଧାର ହୋଇଛି। ଲକ୍ଷ୍ମୀଧରଙ୍କର ପରିବାରର ନୂଆ ପାଇଖାନା ଟାଙ୍କି ଖୋଲି ଦେଖିବା ପରେ ମା ନାଗ ସାପ ଶୋଇଥିଲା ଏବଂ ପାଖରେ ଦୁଇଟି ସାପ ଛୁଆ ବୁଲୁଥିବାର ଦେଖି ଭୟଭୀତ ହୋଇଥିଲେ। ବାଙ୍କି ପରବର୍ତ୍ତୀ ସମୟରେ ସେମାନେ ବାଙ୍କି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ କର୍ମଚାରୀମାନେ ପହଞ୍ଚି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାପ ଛୁଆକୁ ବାଲ୍ଟିରେ ଆଣି ଉପରକୁ ଆସିଥିଲେ। ସାପଗୁଡ଼ିକୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଇଛି।
ଦୋଲନାପୁର ପଞ୍ଚାୟତରୁ ଆକ୍ଚୁଆଲି କଲ୍ଟା ଆସିଥିଲା। ସେ ଲକ୍ଷ୍ମୀଧର ବାବୁଙ୍କ ଘରେ ଆକ୍ଚୁଆଲି ସାପ ପଶିଥିଲା ବୋଲି ସେ କଲ୍ କରିଥିଲେ। କିନ୍ତୁ ଆମେ ସେଠି ଯାଇକି ଏଥିରେ ପହଞ୍ଚିକି ଦେଖିଲୁ, ସେ ଆକ୍ଚୁଆଲି ଗୋଟେ ନୂଆ ପାଇଖାନା ଟାଙ୍କି ତିଆରି କରିଥିଲେ, କିନ୍ତୁ ସେଥିରେ ଗୋଟେ ସାପ ପଡ଼ିଛି ବୋଲି ଆମେ ଦେଖିଲୁ। କିନ୍ତୁ ଆମେ ଦେଖିଲା ବେଳକୁ ସେଠି ଆକ୍ଚୁଆଲି ଗୋଟେ ମା ନାଗ ସାପ ପଡ଼ିଥିଲା ଆଉ କିଛି ଛୁଆ ବି ଥିଲେ। ଆମେ ଯେତେବେଳେ ଟାଙ୍କି ଭିତରକୁ ଯାଇକି ପଶିକି ଦେଖିଲୁ, ମା ନାଗ ସାପ ଛୁଆ, ମା ନାଗଟା ଆକ୍ଚୁଆଲି ମରିଯାଇଛି ଏବଂ ଯେଉଁ ଛୁଆ ଗୁଡ଼ିକୁ ଉଦ୍ଧାର କରି ପାଖାପାଖି ଆମେ 14ଟି ଛୁଆ ଉଦ୍ଧାର କଲୁ। ଆଉ ଛୁଆ ଉଦ୍ଧାର କରି ଆମେ ତା ପାଖରେ ଆମେ ଆକ୍ଚୁଆଲି ଛାଡ଼ି ଦେଇଛୁ। ଆକ୍ଚୁଆଲି ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ତାକୁ ଛଡ଼ା ହେଇଛି। ପ୍ରକୃତରେ ସେଠି ଯେଉଁ ଟାଙ୍କିଟି ଆକ୍ଚୁଆଲି ଏପ୍ରିଲ ମାସରୁ ପାଖାପାଖି ସେଥିରେ ସେ ପଡ଼ିଲାଣି। ମା ନାଗଟି ଅଣ୍ଡା ପେଟରେ ତା'ର ଥିଲା, ସେଇ ଟାଙ୍କି ଭିତରେ ହିଁ ସେ ଛୁଆ ଜନ୍ମ କରିଛି। ଦୀର୍ଘ 2 ମାସ 3 ମାସ ଧରି ନିଜେ ସଂଘର୍ଷ କରିଛି, ତାପରେ ସେ ନିଜେ ମରିଛି, କିନ୍ତୁ ପିଲାମାନେ ବଞ୍ଚିକି ରହିଥିଲେ। ଆମେ ଯଦି ଉଦ୍ଧାର ଆଜି ନ କରିଥାନ୍ତୁ, ବୋଧହୁଏ ସେ ପିଲାମାନଙ୍କ ଜୀବନ ବି ରହିନଥାନ୍ତା। ତେଣୁ ଆମେ ତାକୁ ପିଲାମାନଙ୍କୁ ଉଦ୍ଧାର କରି, ଯେଉଁ ସାପ ଛୁଆ ଗୁଡ଼ାକୁ ଉଦ୍ଧାର କରିକି ତାକୁ ଛାଡ଼ି ଦିଆଯାଇଛି। ଆଉ
ଭାଇ, ଟର୍ଚ୍ଚ ମାରନ୍ତୁନି।
ମାରିବିନି ଭାଇ, ତମେ ଶୁଭୁନି କି ଠିକରେ?
ଧୈର୍ଯ୍ୟ ଧରନ୍ତୁ, ଯିବ ଏଠି।